ତ ବର୍ତ୍ତମାନ ଆମର ଆସିବ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ଦେଖ, ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ ହେଉଛି କ'ଣ ନା, ଯଦି ଆମେ ଗୋଟେ ଅନସିମେଟ୍ରିକ୍ ଆଲକିନ୍ ନେଉଛେ, RCH double bond CH ର ଟୁ, ଅନସିମେଟ୍ରିକ୍ ଆଲକିନ୍ ନେଲେ ତାକୁ ଆମେ HBr ଦେଇଦେଲେ, ହାଇଡ୍ରୋଜେନ୍ ବ୍ରୋମାଇଡ୍ ସହିତ ରିଆକ୍ସନ୍ କରେଇଲେ, ତ ଭାଇ ସିମ୍ପଲି ତମେ ତ ଜାଣିଛ, ସାର୍ କହୁଛନ୍ତି ମେକାନିଜମ ଅନୁସାରେ ଆଡ୍ କରିବାର ଅଛି। ଏଠି ଡବଲ ବଣ୍ଡ ଏପଟୁ ପୋଲାରାଇଜ୍ ହେବ, ଇଏ ମାଇନସ୍ ଇଏ ପ୍ଲସ୍, ତ ଏଠି ଲାଗିବ ହାଇଡ୍ରୋଜେନ୍, ଏଠି ଲାଗିବ ବ୍ରୋମିନ୍। ତ ଇଏ ତ ତମେ ଅଲରେଡ଼ି ବୁଝିଗଲଣି, ଜାଣିଗଲଣି, ଏଥର ମୋତେ ତୁମକୁ ବେଶୀ ବୁଝିବାର ନାହିଁ। କିନ୍ତୁ ଏଇ ରିଆକ୍ସନକୁ ଆମେ ଯଦି କେବଳ ଗୋଟେ ଏକ୍ସଟ୍ରା ରିଏଜେଣ୍ଟ ନେଇଯିବା ପେରକ୍ସାଇଡ୍, ମତଲବ ଏଇ HBr add କରାହଉଛି in presence of peroxide, peroxide ପ୍ରେଜେନ୍ସରେ reaction ବିଲକୁଲ ଓଲଟିଯିବ। ରିଆକ୍ସନ ବିଲକୁଲ କ'ଣ ହେଇଯିବ? ଓଲଟିଯିବ। ତମେ କ'ଣ କରୁଥିଲ ନା, ଯେତେବେଳେ ବଣ୍ଡ ପୋଲାରାଇଜ କଲ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତ ମାଇନସ୍ ପାଖରେ ଆଣି H plus ଲଗେଇଲ, ତ ଏଠି ଲାଗିଲା ହାଇଡ୍ରୋଜେନ୍, ଏଠି ଲାଗିଲା ବ୍ରୋମିନ୍, ଯୋଉଟା କି ପ୍ରଡକ୍ଟ ତମର, ବା ଯୋଉଟାକୁ ସିମ୍ପଲି ତମେ କହିଦେଇ ପାରୁଛ କି ଆକର୍ଡିଂ ଟୁ ମାର୍କୋନିକଫ ରୁଲ୍ ଅନୁସାରେ ଆମର ପ୍ରଡକ୍ଟ ବନିଲା ବୋଲି। ନର୍ମାଲି ଯେତେବେଳେ HBr ତମେ ଆଡ୍ କଲ, ମେକାନିଜିମ୍ ଅନୁସାରେ ପ୍ରଡକ୍ଟ ବନିଲା ବା ଆକର୍ଡିଂ ଟୁ ମାର୍କୋନିକଫ ରୁଲ୍ ଅନୁସାରେ। ମୁଁ ତମକୁ ବାରମ୍ବାର କହୁଛି, ସବୁବେଳେ ତମେ ମେକାନିଜିମ୍ ଅନୁସାରେ ପ୍ରଡକ୍ଟ ବାହାର କରିବ। କିନ୍ତୁ ବିଲକୁଲ ସେମ୍ କ୍ୱେଶ୍ଚିନ୍ ତମକୁ ଯଦି ପେରକ୍ସାଇଡ୍ ପ୍ରେଜେନ୍ସରେ ଦେଇଦେଲା, ପେରକ୍ସାଇଡ୍ ପ୍ରେଜେନ୍ସରେ ଦେଲେ ତମେ ସେଠି କ'ଣ କରିବ ନା ବିଲକୁଲ ଓଲଟା ହେଇଯିବ ପ୍ରଡକ୍ଟ। ମୁଁ କହିବି କାହିଁକି ହେଇଯାଉଛି ପ୍ରଡକ୍ଟ ଓଲଟା। ବର୍ତ୍ତମାନ ଏଠି ଯେ ମେନ୍ ଜିନିଷ ହେଉଛି କ'ଣ, ଯେତେବେଳେ ଅବଜର୍ଭ କଲେ କି ଆକ୍ଚୁଆଲି ଓଲଟା, ଏଠି ହାଇଡ୍ରୋଜେନ୍ ଲାଗିବା କଥା, ଏଠି ବ୍ରୋମିନ୍ ଲାଗିବା କଥା, ଓଲଟା ହେଇଯିବ, ଏଠି ହାଇଡ୍ରୋଜେନ୍ ଲାଗିଯିବ, ବ୍ରୋମିନ୍ଟା ଏଠି ଲାଗିଯିବ। ତାମାନେ ପ୍ରଡକ୍ଟ ତମର ଏ ଟାଇପ୍ର ପଳେଇ ଆସିବ, RCH ର ଟୁ CH ର ଟୁ Br, ମାନେ ଟର୍ମିନାଲ ପୋଜିସନରେ ଯାଇକରି ହାଲୋଜେନ୍ ଗ୍ରୁପଟା ଲାଗିଯାଏ। ତ ଇଏ ଯେଉଁ ଆସିଲା, ଇଏ ମାର୍କୋନିକଫର ବିଲକୁଲ ଓଲଟା ହେଇଗଲା, ସେଥିପାଇଁ ଏ ରୁଲକୁ କହନ୍ତି ଆଣ୍ଟି ମାର୍କୋନିକଫ ରୁଲ୍। କ'ଣ କହନ୍ତି? ଆଣ୍ଟି ମାର୍କୋନିକଫ ରୁଲ୍। ତ ସିମ୍ପଲି ତମର ବୋର୍ଡ ଏକ୍ଜାମରେ ସିମ୍ପଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଭାଇ ଖାରାସ ଇଫେକ୍ଟରେ କୋଉ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ? ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ ନା ଆଣ୍ଟି ମାର୍କୋନିକଫ? ଦେଖ, ଆଣ୍ଟି ମାର୍କୋନିକଫ ରୁଲ୍ ବୋଲି ଦୁନିଆରେ କିଛି ନାହିଁ, ବୁଝିଲେ କି? ମାର୍କୋନିକଫ ରୁଲ୍ ଅଛି, ମାର୍କୋନିକଫର ରୁଲ୍ର ଓଲଟା। ମୁଁ ତମକୁ କହିଥିଲି ନା, ମାର୍କୋନିକଫ ଭାଇ ସବୁବେଳେ କାମରେ ଦେବନି, ବିଲକୁଲ ସେଇ ଟାଇପ୍ର। ତ ମାର୍କୋନିକଫ ରୁଲ୍ର ଓଲଟା ଡାଇରେକ୍ସନ ଯଦି ପ୍ରଡକ୍ଟ ବନିଲା, ସେଇଟାକୁ ସେ ନାଁ ଦେଇଦେଲା ଆଣ୍ଟି ମାର୍କୋନିକଫ ରୁଲ୍। ତ ଆଣ୍ଟି ମାର୍କୋନିକଫ ବୋଲି କିଛି ରୁଲ୍ ନାହିଁ, ମେନ୍ ରୁଲ୍ ହେଉଛି କିଏ? ମାର୍କୋନିକଫ ରୁଲ୍। ମାର୍କୋନିକଫର ଅପୋଜିଟ୍ରେ ପ୍ରଡକ୍ଟ ବନିଲା ବା ମାର୍କୋନିକଫ ଯୋଉ ଯାହା ଯେମିତି କହୁଥିଲା ପ୍ରଡକ୍ଟ ବନିବାକୁ, ସେମିତି ନ ହେଇକି ତାର ବିଲକୁଲ ଡିଫରେଣ୍ଟ ପ୍ରଡକ୍ଟ ବନିଲା, ସେଥିପାଇଁ ଆମେ ତା ନାଁ ଦେଇଦେଲା ଆଣ୍ଟି ମାର୍କୋନିକଫ ରୁଲ୍। ଇଏ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ କେତେବେଳେ ବନୁଛି ନା ଯେତେବେଳେ ତମେ ପେରକ୍ସାଇଡ୍ ପ୍ରେଜେନ୍ସରେ ରିଆକ୍ସନଟା କରୁଛ, ସେଥିପାଇଁ ଏଟାକୁ କୁହନ୍ତି ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। କ'ଣ କହନ୍ତି? ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ଯେମିତି ତ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଧର ମୁଁ ଦଉଛି, ମୁଁ କହିଲି CH3 CH double bond CH ର ଟୁ, ୟା ନାଁ ହେଲା ପ୍ରୋପିନ୍। ତମକୁ ମୁଁ କହିବି କି ଆଜ୍ଞା ପ୍ରୋପିନ୍ରେ ମୁଁ ଆଡ଼୍ କଲି HBr, ତମେ କହିବ ସାର୍ ଠିକ୍ ଅଛି, ଇଏ ବଣ୍ଡ ପୋଲାରାଇଜ୍ ହେଇଯିବ, ଇଏ ମାଇନସ୍, ଏଇଟା ହେଲା ପ୍ଲସ୍, ଏଠି H ଲାଗିବ, ଏଠି Br ଲାଗିବ, କାରଣ ଏ ତ ସେକେଣ୍ଡାରୀ କାର୍ବୋକାଟାୟନ ଅଲରେଡ଼ି ଷ୍ଟେବୁଲ୍ ଅଛି, ସେଥିରେ ଆଉ ରିଆରେଞ୍ଜମେଣ୍ଟ ହେବାର ଚାନ୍ସ ନାହିଁ। ତ ଇଏ ହେଲା Br, ଏଇଟା ହେଲା CH ର ଥ୍ରୀ, ତ ବନିଲା ଟୁ ବ୍ରୋମୋ ପ୍ରୋପେନ୍। କ'ଣ ବନିଲା? ଟୁ ବ୍ରୋମୋ ପ୍ରୋପେନ୍। ତ ଟୁ ବ୍ରୋମୋ ପ୍ରୋପେନ୍ ଫର୍ମେସନ୍ ହେଲା। ବର୍ତ୍ତମାନ ଏଇ ରିଆକ୍ସନ୍ ଯଦି ମୁଁ ତୁମକୁ କହିଥାନ୍ତି CH3 CH double bond CH2, ଏଇ ରିଆକ୍ସନ୍ ମୁଁ କହିଥାନ୍ତି ଆଜ୍ଞା HBr add କରିବା ଯେ, କିନ୍ତୁ କୋଉଥିରେ ଆଡ଼୍ କରିବା? ପେରକ୍ସାଇଡ୍ରେ ଆଡ଼୍ କରିବା, ପେରକ୍ସାଇଡ୍ ପ୍ରେଜେନ୍ସରେ ଆଡ଼୍ କରିବା, ତାହେଲେ ରିଆକ୍ସନ୍ ବିଲକୁଲ ଓଲଟା ହେଇଯିବ, ହାଇଡ୍ରୋଜେନ୍ ଲାଗିଯିବ ଏଠି, ବ୍ରୋମିନ୍ ଲାଗିଯିବ ଏଠି। ତ ଆମେ କହିପାରିବା ଯେ according to anti Markovnikov rule ଅନୁସାରେ ପ୍ରଡକ୍ଟ ବନିବ। ତ ଆନ୍ସର ଆସିବ ୱାନ୍ ବ୍ରୋମୋ ପ୍ରୋପେନ୍, ୱାନ୍ ବ୍ରୋମୋ ପ୍ରୋପେନ୍। ବୁଝିଲା? ତ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ ହେଉଛି କ'ଣ ନା ଯେତେବେଳେ ତମେ HBr add କରିବ, ପର୍ଟିକୁଲାର HBr, ତମେ HCl add କଲେ ହେବନି, HF add କଲେ ହେବନି। ପଢ଼ିବାକୁ କ'ଣ ପାଇଁ କେବଳ HBr ହିଁ ପେରକ୍ସାଇଡ୍ ଇଫେକ୍ଟ ଶୋ ହୁଏ। ତମେ ଯଦି HCl କୁ ପେରକ୍ସାଇଡ୍ ଦେବ କିଛି ହେବନି, ନର୍ମାଲ ଯେମିତି ପ୍ରଡକ୍ଟ ବନିବା କଥା ବନିବ, ବୁଝିଲେ କି? ତ କେବଳ HBr ହିଁ ପେରକ୍ସାଇଡ୍ ଇଫେକ୍ଟ ଶୋ କରେ। ତ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ କ'ଣ ନା when unsymmetric alkene is treated with HBr in presence of peroxide, then product is obtained according to anti-Markovnikov rule. Product जो बनिବ କୋଉ ରୁଲ୍ ଅନୁସାରେ ବନିବ? ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ବନିବ। Product is obtained according to anti Markovnikov rule. ତ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବନିବ, ସେଟାକୁ ଆମେ କହୁଛେ ପେରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ସାଇଣ୍ଟିଷ୍ଟ ନାଁ ଅନୁସାରେ ଖାରାସ ଇଫେକ୍ଟ ତାକୁ ନାଁ ଦେଇଦିଅନ୍ତି। ଯେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ କି ଏମିତି ପେରକ୍ସାଇଡ୍ ପକାଗଲା ଏମିତି କ'ଣ ହେଇଗଲା ଯେ ରିଆକ୍ସନ୍ ଓଲଟିଗଲା, ପ୍ରଡକ୍ଟ ହିଁ ଓଲଟା ପଳେଇ ଆସିଲା। ଦେଖ, ପ୍ରଡକ୍ଟ କ'ଣ ଆସିବ ଡିପେଣ୍ଡ କରିବ ସେ ରିଆକ୍ସନର ମେକାନିଜିମ୍ ଉପରେ। ଏଠି ଯେଉଁ ଆମେ ଏଇଟା ସିନା ଆମେ ସିମ୍ପଲି କହିଦେଉଛେ କି ଆଜ୍ଞା ଏଠି ମାର୍କୋନିକଫ ରୁଲ୍ ଫଲୋ ହେଉଥିଲା, ବର୍ତ୍ତମାନ ପ୍ରଡକ୍ଟ ଓଲଟିଗଲା, ଆମେ କହିଦେଲେ କି ଆଣ୍ଟି ମାର୍କୋନିକୋଭ ରୁଲ୍। କିନ୍ତୁ ଆକ୍ଚୁଆଲି ଆମେ ରିଆକ୍ସନ ଭିତରକୁ ପଶିବା, ଏଠି ରିଆକ୍ସନ ମେକାନିଜମ କ'ଣ ଆମେ ଫଲୋ କରୁଥିଲେ ନା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। କୋଉ mechanism? Electrophilic addition reaction mechanism ନାଇଁ? ଏଠି ଆମେ କୋଉ ମେକାନିଜମ ଫଲୋ କରୁଥିଲେ? ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। ବର୍ତ୍ତମାନ ଏ ଯୋଉ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ ଥିଲା, ଇଏ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ ଯୋଗୁଁ ଏ ଟାଇପର ପ୍ରଡକ୍ଟ ତମକୁ ମିଳୁଥିଲା। ବର୍ତ୍ତମାନ ପ୍ରଡକ୍ଟ ଡିଫରେଣ୍ଟ ମିଳୁଛି, ତା ମତଲବ ମେକାନିଜମ ଚେଞ୍ଜ ହେଇଗଲା। ମେକାନିଜମ ଯଦି ସେୟା ହେଇଥାନ୍ତା, ତାହେଲେ ପ୍ରଡକ୍ଟ ସେୟା ହିଁ ଆସିଥାନ୍ତା। ବର୍ତ୍ତମାନ ପ୍ରଡକ୍ଟ ଅଲଗା ଆସିଲା, ତା ମତଲବ ମେକାନିଜମ ଡିଫରେଣ୍ଟ ହେଇଗଲା। ଆକ୍ଚୁଆଲି ଏଠି ମେକାନିଜମ ଯୋଉ ଫଲୋ ହୁଏ, that is ଆସେ free radical addition reaction mechanism। କୋଉ ମେକାନିଜମ ଆସେ? Free radical addition reaction mechanism ହେଲା। ତ ନର୍ମାଲି ଯେତେବେଳେ ତମେ କ'ଣ କରୁଛ, ଆଲକିନରେ ଆଡ୍ କରୁଛ ହେଉଛି କ'ଣ HBr ବା ହାଲୋଜେନ୍ ଏସିଡ୍ ଯାହା ବି ଆଡ୍ କରୁଛ, ସେଠି ମେକାନିଜମ ଆସୁଛି ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। କିନ୍ତୁ ଯେତେବେଳେ ତମେ ପେରକ୍ସାଇଡ୍ ପ୍ରେଜେନ୍ସରେ ଆଡ୍ କରିବ, ସେଠି ମେକାନିଜମ ଡିଫରେଣ୍ଟ ଆସେ। ସେ ମେକାନିଜମର ନାଁ ଆସେ free radical addition reaction mechanism। କୋଉ mechanism? Free radical addition reaction mechanism। ବୁଝିଲା? ତ ଏଠି ଆସିଲା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ, ଏଠି ଆସିଲା free radical addition reaction mechanism। Electrophilic addition reaction mechanism, ଏ କେସରେ ଆସିବ free radical addition reaction mechanism। ବୁଝିହଉଛି? ବର୍ତ୍ତମାନ କ୍ୱେଶ୍ଚିନ୍ ଆସେ, free radical addition reaction mechanism କ'ଣ? ଦେଖ, ଫ୍ରି ରାଡିକାଲ ଆଡିସନ ରିଆକ୍ସନ ଯେଉଁମାନେ ବୋର୍ଡ ପାଇଁ ଦେଖୁଛ, ସେମାନଙ୍କର free radical addition reaction mechanism ଆଜି ପର୍ଯ୍ୟନ୍ତ କେବେ ଏକ୍ଜାମରେ ଆସିନି କି ପଚାରିନି, ତ ଦରକାର ନାହିଁ ଫ୍ରି ରାଡିକାଲ। କିନ୍ତୁ ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ ଦରକାର ପଡ଼େ, ହେଲା କି? ବାରମ୍ବାର ଦରକାର ପଡ଼େ କ୍ୱେଶ୍ଚନ ସଲ୍ଭ କରିବା ପାଇଁ। Free radical addition reaction mechanism question solve କରିବା ଦରକାର ପଡ଼େନି। ତମେ ଜାଣିଛ ଇଲେକ୍ଟ୍ରୋଫିଲିକ ଆଡିସନ ଯୋଉଠି ଯୋଉଠି ଆଡ୍ ହେବା କଥା, ବିଲକୁଲ ଓଲଟା କରିଦେବ, ସେ ଅନୁସାରେ ତମକୁ ଆନ୍ସର ମିଳିଯିବ। କିନ୍ତୁ free radical addition reaction mechanism ବୁଝେଇ ଦେଉଛି, କିନ୍ତୁ ଏକ୍ଜାମରେ free radical addition reaction mechanism କେବେ ପଚାରେ ନାହିଁ। କିନ୍ତୁ ତଥାପି ଆମେ ବୁଝେଇଦେବା ଯେ actually free radical addition reaction mechanism କ'ଣ। ହେଲା, ଦେଖ, free radical addition reaction mechanism, free radical addition reaction mechanism। ଦେଖ, free radical addition reaction mechanism କ'ଣ? ଆମେ ପଢ଼ିଥିଲେ free radical substitution reaction mechanism କୋଉଥିରେ? ଆଲକେନ୍ କେସ୍ରେ, ମନେ ପଡୁଛି? ସେମିତି ଏଠି ଆସିବ free radical addition reaction mechanism। ତ ଏଥିରେ ବି ତିନିଟା ଷ୍ଟେପ୍ ଆସେ। ଷ୍ଟେପ୍ ୱାନ୍ ଯୋଉଟା ତମେ କୁହ chain initiation step। Step ୱାନ୍ଟାକୁ ଆମେ କହୁଛେ chain initiation step। Chain initiation ଷ୍ଟେପ୍ରେ କ'ଣ ହବ ନା ତମେ ପେରକ୍ସାଇଡ୍ ନେଇଛ ନା ନି? ତ ଯେକୌଣସି ଗୋଟେ ପେରକ୍ସାଇଡ୍ ତୁମେ ନେଇଥିବ। ପେରକ୍ସାଇଡ୍ କାହାକୁ କୁହାଯାଏ ନା ଅକ୍ସିଜେନ୍ ଅକ୍ସିଜେନ୍ ସିଙ୍ଗଲ ବଣ୍ଡ ଥିଲେ ତାକୁ କୁହନ୍ତି ପେରକ୍ସାଇଡ୍। ତମେ ଶୁଣିଥିବ ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2, ଶୁଣ, ହାଇଡ୍ରୋଜେନ୍ ପେରକ୍ସାଇଡ୍। ସେମିତି ହାଇଡ୍ରୋଜେନ୍, ଆମେ ତ ଏଠି ଅର୍ଗାନିକ କମ୍ପାଉଣ୍ଡର ରିଆକ୍ସନ କରୁଛେ, ଜେନେରାଲି ଏଠି ଆଲକାଇଲ୍ ପେରକ୍ସାଇଡ୍ ନିଅନ୍ତି। ତ R2O2 କ'ଣ ନିଅନ୍ତି? ଆଲକାଇଲ୍। ଆମେ ଯେଉଁ ଏଠି ନେବା, ଏଠି ହାଇଡ୍ରୋଜେନ୍ ପେରକ୍ସାଇଡ୍ ବଦଳରେ ଆମେ ଏଠି ଆଲକାଇଲ୍ ପେରକ୍ସାଇଡ୍ ନେଇଯିବା। ତ ଆଲକାଇଲ୍ ପେରକ୍ସାଇଡ୍ ହେଲା R2O2। ତ ଆଲକାଇଲ୍ ପେରକ୍ସାଇଡ୍ R2O2 ଏମିତି ଲେଖିପାରିବି। ଇଏ ହେଲା R2O2, oxygen oxygen single bond ଥିଲେ ତାକୁ କୁହନ୍ତି କ'ଣ? ପେରକ୍ସାଇଡ୍ ବଣ୍ଡ। ତ ଇଏ ହେଲା ପେରକ୍ସାଇଡ୍, ଇଏ ଆଲକାଇଲ୍ କିଛି। ତ ଇଏ ହେଲା ଆମର ଆଲକାଇଲ୍ ପେରକ୍ସାଇଡ୍। ବର୍ତ୍ତମାନ ଏ ଯେଉଁ ଆଲକାଇଲ୍ ପେରକ୍ସାଇଡ୍ ଆମେ ନେଲେ, ଇଏ ଯେତେବେଳେ ହିଟ୍ ପାଇବ ଭାଙ୍ଗିଯିବ। ତମକୁ କୁହାହେଲା ଫ୍ରି ରାଡିକାଲ। ଫ୍ରି ରାଡିକାଲ ମାନେ ଅବଭିୟସଲି କୋଉଥିରେ ଭାଙ୍ଗିବ ନା ଆଜ୍ଞା ହୋମୋଲାଇସିସ୍ରେ ଭାଙ୍ଗିବ। କାରଣ ହୋମୋଲାଇସିସ୍ରେ ଭାଙ୍ଗିଲେ ହିଁ କ'ଣ ବନେ? ଫ୍ରି ରାଡିକାଲ ଫର୍ମେସନ୍ ହୁଏ। ତ ହୋମୋଲାଇସିସ୍ରେ ଭାଙ୍ଗିଲେ ମଝିରୁ ପୁରା ବ୍ରେକ୍ କରିବ। ୟାର ଗୋଟେ ଇଲେକ୍ଟ୍ରନ୍, ସିଏ ତାର ଗୋଟେ ଇଲେକ୍ଟ୍ରନ୍, ସିଏ ତା ଇଲେକ୍ଟ୍ରନ୍ ନେଇଯିବ, ଇଏ ଆ ଇଲେକ୍ଟ୍ରନ୍ ନେଇଯିବ। ତ ବର୍ତ୍ତମାନ ଆର ଉପରେ ଆସିବ ଫ୍ରି ରାଡିକାଲ। ତ ଇଏ ଯେଉଁ ବନିବ, that is ବନିବ alkoxy free radical, alkyl group plus oxygen, ଆଉ କୁହନ୍ତି ଆଲକୋକ୍ସି ଫ୍ରି ରାଡିକାଲ। କ'ଣ ବନିବ? ଆଲକୋକ୍ସି ଫ୍ରି ରାଡିକାଲ। ତ ଏଥିରୁ ଦୁଇଟା ଆଲକୋକ୍ସି ଫ୍ରି ରାଡିକାଲ ଫର୍ମେସନ ହେଇଯିବ, ବୁଝିଲା? ତ ବନିବ ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଏଇ ଯୋଉ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ଆଲକୋକ୍ସି ଫ୍ରି ରାଡିକାଲ ଯିବ, ନୂଆ ଫ୍ରି ରାଡିକାଲ ବନେଇବ। ସେଟା ହଉଛି କ'ଣ ନା ଚେନ୍ ପ୍ରୋପାଗେସନ ଷ୍ଟେପ୍। ତ ନେକ୍ସଟ ଆସିବ ଷ୍ଟେପ୍ ଟୁ, that is ଆମର ଆସିଲା chain propagation step। Chain propagation step। ତ chain propagation step, chain propagation ଷ୍ଟେପ୍ରେ କ'ଣ ହବ ନା ଏଇ ଯୋଉ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ଆଲକୋକ୍ସି ଫ୍ରି ରାଡିକାଲ ଯିବ ତମର ନ୍ୟୁଟ୍ରାଲ ମଲିକ୍ୟୁଲ ଗୁଡ଼ା ସହିତ ରିଆକ୍ସନ କରିବ। ତ ଆମେ ନେଇଛେ କ'ଣ ନା HBr। କିରେ, ଆମେ HBr ନେଇନଥିଲେ? ଆମର ରିଆକ୍ସନ କ'ଣ ଥିଲା? RCH double bond CH ର ଟୁ, ଆକୁ ଆମେ ଆଡ୍ କଲେ HBr ସହିତ ଇନ୍ ପ୍ରେଜେନ୍ସ ଅଫ୍ ପେରକ୍ସାଇଡ୍। ଇଏ ଆମକୁ ବନେଇକି ଦେଲା RCH ର ଟୁ CH ର ଟୁ Br।
ବର୍ତ୍ତମାନ ଏଇ ରିଆକ୍ସନର ମେକାନିଜମଟା ଆମେ ପଢୁଛେ। ଆମେ କହିଲେ ଯେ ଯେତେବେଳେ ଆଲକୋ ଯେଉଁ ନେଇଥିଲେ ଆଲକାଇଲ ପେରୋକ୍ସାଇଡ୍, ଆଲକାଇଲ ପେରୋକ୍ସାଇଡ୍ ହୋମୋଲାଇସିସ୍ ହେଇଗଲା, ବନେଇଲା ଆଲକୋକ୍ସି ଫ୍ରି ରାଡିକାଲ। ବନେଇଲା କ'ଣ? ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଏଇ ଯେଉଁ ଆଲକୋକ୍ସି ଫ୍ରି ରାଡିକାଲ ଆସିଲା, ଇଏ ରିଆକ୍ସନ କଲା କାହା ସହିତ ନା HBr ସହିତ। ତମକୁ ଜଣା ଅଛି ଭାଇ, ଏଠି ବି ଯେତେବେଳେ ବଣ୍ଡ ଭାଙ୍ଗିବ କ'ଣ ହବ ନା ହୋମୋଲାଇସିସ୍ ହବ। ତ ଇଏ ବନେଇବ ଏଚ୍ ଫ୍ରି ରାଡିକାଲ, ଇଏ ବନେଇବ Br free radical। H free radical ଆଉ RO free radical ମିଶିଯିବେ, ବନେଇବେ ROH plus ହେଲା ବ୍ରୋମିନ୍ ଫ୍ରି ରାଡିକାଲ। ଯିଏ ମୋର ଆଲକେନ୍ ବାଲା ଭିଡ଼ିଓ ଦେଖିଥିବ, ତାକୁ ଏଇଟା ସହଜ ଲାଗୁଥିବ, କାରଣ ସେଠି ଏ ମେକାନିଜମ ସେଠି ଆମେ ପଢ଼ିଥିଲେ, ସେଠି ସବଷ୍ଟିଟ୍ୟୁସନ ହେଉଥିଲା, ଏଠି ଆଡିସନ ହବ। ତ ବର୍ତ୍ତମାନ ବ୍ରୋମିନ୍ ଫ୍ରି ରାଡିକାଲ ବନିଗଲା। ଆମ ପାଖରେ ଅଛି କିଏ ନା RCH double bond CH ର ଟୁ। ଏଠି ଆସିକି ଆଡ୍ ହେଇଯିବ କିଏ ନା ବ୍ରୋମିନ୍ ଫ୍ରି ରାଡିକାଲ। ଦେଖ ତ କ'ଣ ହବ ନା, ଦେଖ, ଯେତେବେଳେ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ଆମେ କରୁଥିଲେ, ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନରେ ପ୍ରଥମେ ଆସିକି ଲାଗୁଥିଲା ହାଇଡ୍ରୋଜେନ, କାରଣ ହାଇଡ୍ରୋଜେନ H plus ଆକାରରେ ଲାଗୁଥିଲା, H ପ୍ଲସ୍ଟା ଇଲେକ୍ଟ୍ରୋଫାଇଲ୍। କିନ୍ତୁ ଏଠି ମାର୍କ କର, ଆଲକିନ୍ ପ୍ରଥମେ ଆସି ହାଇଡ୍ରୋଜେନ ଲାଗୁନି, ଆଲକିନ୍ ପ୍ରଥମେ ଆସି କିଏ ଲାଗିଗଲା? ବ୍ରୋମିନ୍ ଫ୍ରି ରାଡିକାଲ ଲାଗିଗଲା। ତ ଏଠି ଓଲଟା ହେଇଯାଉଛି। ତ ସେଠି ଆଗ ଏଚ୍ ଲାଗୁଥିଲା, ପରେ ବିଆର୍। ଏଠି ଆଗ ବିଆର୍ ଲାଗିବ, ପରେ ଏଚ୍ ଲାଗିବ। ସେଠି ପ୍ଲସ୍ ମାଇନସ୍ ଲାଗୁଥିଲେ, ଏଠି କ'ଣ ଲାଗିବେ? ଫ୍ରି ରାଡିକାଲ ଲାଗିବ। ତ ସେଥିପାଇଁ ଆମେ କହୁଛେ ବିଲକୁଲ ଓଲଟା। ସେଥିପାଇଁ ତା ସର୍ଟରେ ନାଁ ଦେଲା ଆଣ୍ଟି ମାର୍କୋନିକଫ ରୁଲ୍। କିନ୍ତୁ ଆକ୍ଚୁଆଲି ମେକାନିଜିମ୍ ହେଉଛି କ'ଣ? Free radical addition reaction mechanism। ତ ବର୍ତ୍ତମାନ ତମେ ଦେଖ, ବ୍ରୋମିନ୍ ଫ୍ରି ରାଡିକାଲ ଆସିକି ଲାଗିବ। ଆଚ୍ଛା, ତ ବ୍ରୋମିନ୍ ଫ୍ରି ରାଡିକାଲ ଯେତେବେଳେ ଆସିବ, ଏଠି ବଣ୍ଡ ଯେତେବେଳେ ଭାଙ୍ଗିବ, ବ୍ରୋମିନ୍ ଫ୍ରି ରାଡିକାଲ ଆସିଲେ ଭାଙ୍ଗିବ। ଏଟା ହେଲା ସିଗ୍ମା, ଏଟା ହେଲା ପାଇ। ବର୍ତ୍ତମାନ ଯେତେବେଳେ ପାଇ ବଣ୍ଡ ଭାଙ୍ଗିବ, ବର୍ତ୍ତମାନ ଯେତେବେଳେ ପାଇ ବଣ୍ଡ ଭାଙ୍ଗିବ, ଧର ଇଏ ପାଇ ବଣ୍ଡଟା ଭାଙ୍ଗିଲା, ପାଇ ବଣ୍ଡ ଭାଙ୍ଗିଲେ ହୋମୋଲାଇସିସ୍ରେ ଭାଙ୍ଗିବ। ହୋମୋଲାଇସିସ୍ରେ ଭାଙ୍ଗିଲେ ୟା ଉପରେ ଗୋଟେ ଇଲେକ୍ଟ୍ରନ୍ ଆସିବ, ୟା ଉପରେ ଗୋଟେ ଇଲେକ୍ଟ୍ରନ୍ ଆସିବ। ହବ ନା ହବନି କିରେ? ଯେତେବେଳେ ଇଏ ବଣ୍ଡଟା ଭାଙ୍ଗିବ, ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, ବଣ୍ଡ ଯେତେବେଳେ ଭାଙ୍ଗିବ, ସିଏ ଖଣ୍ଡେ ଇଲେକ୍ଟ୍ରନ୍ ନେବ, ଇଏ ଖଣ୍ଡେ ଇଲେକ୍ଟ୍ରନ୍ ନେବ ନା ନାହିଁ? ଦୁଇଟା ଯାକ ଇଲେକ୍ଟ୍ରନ୍ ଯେଉଁ ଆସିବେ, ଇଏ ସାଇମଲ୍ଟେନିୟସଲି କ'ଣ ହେବେ ନା ଦି ଜଣ ଭିତରେ 50-50 ଭାଙ୍ଗିଯିବେ। ତ ୟା ପାଖକୁ ଗୋଟେ ଇଲେକ୍ଟ୍ରନ୍, ତା ପାଖକୁ ଗୋଟେ ଇଲେକ୍ଟ୍ରନ୍। ତା ମାନେ ଯେତେବେଳେ ବଣ୍ଡ ଭାଙ୍ଗିଲା, ଇଏ CH ର ଟୁ, ଦେଖ, ଖଣ୍ଡେ ଇଲେକ୍ଟ୍ରନ୍ ଏଠି ପଳେଇ ଆସିବ, ଖଣ୍ଡେ ଇଲେକ୍ଟ୍ରନ୍ ଏଠି ପଳେଇ ଆସିବ, ଯେତେବେଳେ ବଣ୍ଡ ଭାଙ୍ଗିଯିବ। ତ ବର୍ତ୍ତମାନ ବ୍ରୋମିନ୍ ଫ୍ରି ରାଡିକାଲ ଯେତେବେଳେ ଆସିବ, ବ୍ରୋମିନ୍ ଫ୍ରି ରାଡିକାଲ ଚାହିଁଲେ ଏଠି ଆସି ଲାଗିପାରିବ, ବ୍ରୋମିନ୍ ଫ୍ରି ରାଡିକାଲ ଚାହିଁଲେ ଏଠି ଆସି ଲାଗିପାରିବ। କିରେ, ଯେତେବେଳେ ଇଏ ବଣ୍ଡ ଭାଙ୍ଗିବ, ଦେଖ, ମୁଁ କହୁଛି, ଯେତେବେଳେ ଇଏ ପାଇ, ଏଟା ହେଲା ସିଗ୍ମା ବଣ୍ଡ, ଏଟା ହେଲା ପାଇ ବଣ୍ଡ। ଯେତେବେଳେ ଏ ବଣ୍ଡ ଭାଙ୍ଗିବ, ବଣ୍ଡ ଭାଙ୍ଗିଲେ ଗୋଟେ ଇଲେକ୍ଟ୍ରନ୍ ଆକୁ ମିଳିବ, ଗୋଟେ ଇଲେକ୍ଟ୍ରନ୍ ଆକୁ ମିଳିବ। ବର୍ତ୍ତମାନ ତମେ ଯଦି ବ୍ରୋମିନ୍ ଫ୍ରି ରାଡିକାଲଟା ଏଠି ଆଣି ଲଗେଇବ, ୟା ପାଖରେ ଯେଉଁ ଇଲେକ୍ଟ୍ରନଟା ଖାଲି ପଡ଼ିବ। ଯଦି ବ୍ରୋମିନ୍ ଫ୍ରି ରାଡିକାଲଟାକୁ ମୁଁ ଆଣି ଏଠି ଲଗେଇଥିଲି, ତ ୟା ଇଲେକ୍ଟ୍ରନ୍ ତ ରହିଗଲା, ଏଠି ତ କେହି ଆଡ୍ ହେଲେନି। ଯଦି ମୁଁ ବ୍ରୋମିନ୍ ଫ୍ରି ରାଡିକାଲଟାକୁ ଏଠି ଆଣି ଲଗେଇଥାନ୍ତି, ତାହେଲେ ଇଏ ଆସିଥାନ୍ତା RCH, ଏଠି ଲାଗିଥାନ୍ତା ବ୍ରୋମିନ୍, ଇଏ CH2 free radical ଉପରେ ଯେମିତି ଇଲେକ୍ଟ୍ରନ୍ ଖାଲି। କିରେ, ୟା ଉପରେ ବି ଇଲେକ୍ଟ୍ରନ୍ ଅଛି, ୟାର ଉପରେ ବି ଇଲେକ୍ଟ୍ରନ୍ ଅଛି। ବ୍ରୋମିନ୍ ଫ୍ରି ରାଡିକାଲ ଯଦି ଏଠି ଲାଗିଲା, ତାହେଲେ ଏ ଫ୍ରି ଇଲେକ୍ଟ୍ରନଟା ଖାଲି ପଡ଼ିଗଲା। ଯଦି ବ୍ରୋମିନ୍ ଫ୍ରି ରାଡିକାଲ ଏଠି ଲାଗିଲା, ତାହେଲେ ଏ ଫ୍ରି ଇଲେକ୍ଟ୍ରନଟା ଖାଲି ପଡ଼ିଗଲା। ତା ମାନେ ଏଠି ଦୁଇ ପ୍ରକାର ଜିନିଷ ବନିପାରିବ, ଦୁଇ ପ୍ରକାର ଇଣ୍ଟରମିଡ଼ିଏଟ୍। ତ ଏଠି ହେଲା ଆଲକିନ୍କୁ ତମେ ଯେତେବେଳେ ବ୍ରୋମିନ୍ ଫ୍ରି ରାଡିକାଲ ଆଡ୍ କରିବ, ଇଏ ଗୋଟେ ଇଣ୍ଟରମିଡ଼ିଏଟ୍ ବନିବ, ଇଏ ଗୋଟେ ଇଣ୍ଟରମିଡ଼ିଏଟ୍ ବନିବ। ତ ମୋତେ ଏଠି କୁହ, ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ବନିଲା, ଏଇ କାର୍ବୋ ଏଇଠୁ ଯେଉଁ କାର୍ବନ ଫ୍ରି ରାଡିକାଲ, ଏଟା 2 degree carbon free radical। ଏଇ ଯେଉଁ ଫ୍ରି ରାଡିକାଲ ବନିଲା, ଏଟା 1 degree carbon free radical। ୟାଙ୍କ ଭିତରେ ମେଜର କିଏ ଆସିବ ବା ମୋର୍ ଷ୍ଟେବୁଲ୍ କିଏ ଆସିବ? ଏଇଟା ଆସିବ ମୋର୍ ଷ୍ଟେବୁଲ୍। ତ ଭାଇ, ଯିଏ ମୋର୍ ଷ୍ଟେବୁଲ୍, ସିଏ ଯିବ ଆଗକୁ ଯାଇ ପ୍ରଡକ୍ଟ ବନେଇବ। ସିଏ ଯିବ ଆଗକୁ ଯାଇକିରି କ'ଣ କରିବ? ପ୍ରଡକ୍ଟ ଫର୍ମେସନ୍ କରିବ। କେମିତି ପ୍ରଡକ୍ଟ ଫର୍ମେସନ୍ କରିବ ନା ଦେଖ, ଇଏ ହେଲା RCH free radical, ଏଇଟା ହେଲା CH ର ଟୁ, ଏଇଟା ହେଲା BR। ତମ ପାଖରେ ବନିଯାଇଛି କ'ଣ ନା ROH। ତ ବର୍ତ୍ତମାନ ଭାଇ, ROH ତାକୁ ମିଶାଇ ଦିବ। ROH ତା ପାଖକୁ ଯେତେବେଳେ ଆସିବ, ROH, ତ ROH ଯେତେବେଳେ ଭାଙ୍ଗିବ, ROH ଯେତେବେଳେ ଭାଙ୍ଗିବ, RO free radical ବନେଇବ, ତା ସହିତ କ'ଣ ବନେଇବ? ଏଚ୍ ଫ୍ରି ରାଡିକାଲ। ତ ଏଥିରୁ ଏଚ୍ ଫ୍ରି ରାଡିକାଲ ଯିବ, ଯାଇକି ଏଠି ଆଡ୍ ହେଇଯିବ, ବନେଇବ RCH ର ଟୁ, CH ର ଟୁ, ଏଇଟା ହେଲା BR plus RO free radical। RO free radical ପୁଣି ତାର ରିଆକ୍ସନ୍ କରିବ। ତ ଇଏ ରିଆକ୍ସନ୍ ବାରମ୍ବାର ବାରମ୍ବାର ରିପିଟ୍ ହେବେ। ଲାଷ୍ଟକୁ ତମେ ଜାଣିଛ କ'ଣ ହୁଏ ନା ଷ୍ଟେପ୍ ଥ୍ରୀରେ ହୁଏ chain termination step। Chain termination, chain ଟର୍ମିନେସନରେ କ'ଣ ହବ ନା ଯେତେ ଫ୍ରି ରାଡିକାଲ ଥିବେ ସବୁ ମିଶିଯିବେ। ତ ଲାଷ୍ଟକୁ ଫ୍ରି ରାଡିକାଲ ତ RO free reaction participate କରିଯାଏ, ଲାଷ୍ଟକୁ ରହିଯାଏ ଖାଲି bromine free radical। Bromine free radical, bromine free radical ମିଶି ସେ BR two ଆକାରରେ ତ ମିଳିଯିବ, ସରିଲା। ଦେଖ, ମେକାନିଜିମ୍ ତମର ମୁଁ କହିଲି, ତମକୁ ଏତିକି ଜିନିଷ ବୁଝିବା ପାଇଁ ଚାହୁଁଥିଲି ଯେ କେମିତି ପ୍ରଡକ୍ଟ ବନେଇଲା। ନହେଲେ ମେକାନିଜିମ୍ର ଏତେ ରିକ୍ୱାରମେଣ୍ଟ ଆସେନି। ମେନ୍ କଥା ହେଉଛି କ'ଣ, ଏ ଯେଉଁ ପେରୋକ୍ସାଇଡ୍ ଇଫେକ୍ଟର ମେକାନିଜିମ୍, ଇଏ ଆମର ମେନ୍ ରିକ୍ୱାରମେଣ୍ଟରେ ଆସିବନି, କାରଣ କ୍ୱେଶ୍ଚିନ୍ ଯେଉଁ ଆମକୁ ଦେବ, ଆମେ ବିନା ମେକାନିଜିମ୍ରେ ସଲ୍ଭ କରିପାରିବା। ମେକାନିଜିମ୍ ତ ମୁଁ ଖାଲି ଏଥିପାଇଁ ମୁଁ କହିଲି କି ତୁମେ ଆଟଲିଷ୍ଟ ଜାଣ ଯେ କେମିତି ରିଆକ୍ସନରୁ ପ୍ରଡକ୍ଟ ରିଆକ୍ସନ୍ ହେଇକି ପ୍ରଡକ୍ଟଟା ବନୁଛି। କିନ୍ତୁ ଏ ମେକାନିଜିମ୍ ଆମର କୌଣସି ଜାଗାରେ କିଛି କାମରେ ଆସିବ ନାହିଁ। ଆମେ ସିଧା ଦେଖିବା ପେରୋକ୍ସାଇଡ୍ ଦେଇଛି ମାନେ ଆମେ ବିଲକୁଲ କ'ଣ କରିବା ନା ନର୍ମାଲ ଯେମିତି ପ୍ରଡକ୍ଟ ହୁଅନ୍ତା ତାର ଓଲଟା କରିଦେବା, ଆରାମରେ ପ୍ରଡକ୍ଟ ବାହାରିଯିବ, ସବୁବେଳେ ଠିକ୍ ବାହାରିବ, କେବେ ହେଲେ ଆନ୍ସର ଭୁଲ ଆସିବ ନାହିଁ। ବୁଝିଲା? ଦେଖ, ତଥାପି ମୁଁ ଆଉଥରେ ମେକାନିଜମ ଯଦି ପଢ଼ିଲାଣି ତ ଆଉଥରେ ମୁଁ ତୁମକୁ ବତେଇ ଦେଉଛି ଟିକେ ନାକୁ। ପ୍ରଥମ କଥା ହେଲା କ'ଣ, ଷ୍ଟେପ୍ ୱାନ୍, ଷ୍ଟେପ୍ ୱାନ୍ରେ ଚେନ୍ ଇନିସିଏସନ୍ ଷ୍ଟେପ୍ ଯେଉଁଟା ଆମେ କହୁଛେ, ସେଥିରେ ଆଲକାଇଲ୍ ପେରୋକ୍ସାଇଡ୍ ଆମେ ନେଲେ। ଯେଉଁ ପେରୋକ୍ସାଇଡ୍ ଆମେ ନେଇଥିଲେ ସେ ପେରୋକ୍ସାଇଡ୍ ଭାଙ୍ଗିଗଲା। ପେରୋକ୍ସାଇଡ୍ ଯେତେବେଳେ ହୋମୋଲାଇସିସ୍ରେ ଭାଙ୍ଗିବ, ଆଲକୋକ୍ସି ଫ୍ରି ରାଡିକାଲ ଫର୍ମେସନ୍ କରିବ। କ'ଣ ବନିବ? ଆଲକୋକ୍ସି ଫ୍ରି ରାଡିକାଲ। ବର୍ତ୍ତମାନ ଯେଉଁ ଆଲକୋକ୍ସି ଫ୍ରି ରାଡିକାଲ ବନିଲା, ସେ ଆଲକୋକ୍ସି ଫ୍ରି ରାଡିକାଲ ନେକ୍ସଟ ଯିବ କୋଉଥିରେ ନା ଚେନ୍ ପ୍ରୋପାଗେସନ୍ ଷ୍ଟେପ୍ରେ ନର୍ମାଲ ନ୍ୟୁଟ୍ରାଲ ମଲିକୁଲ ସହିତ ରିଆକ୍ସନ୍ କରିବ। ତ HBr ସହିତ ରିଆକ୍ସନ୍ କଲା, ବନେଇଲା ROH plus bromine free radical। Bromine free radical ଯିବ ଆମର ଆଲକିନ୍ ସହିତ ରିଆକ୍ସନ୍ କରିବ। ବର୍ତ୍ତମାନ ଆଲକିନ୍ରେ ପାଇ ବଣ୍ଡ ଭାଙ୍ଗିଲେ ୟାକୁ ଗୋଟେ ଫ୍ରି ଇଲେକ୍ଟ୍ରନ୍ ମିଳିବ, ଆକୁ ଗୋଟେ ଫ୍ରି ଇଲେକ୍ଟ୍ରନ୍ ମିଳିବ। ବ୍ରୋମିନ୍ ଚାହିଁଲେ ଏଠି ଆଡ୍ ହେଇପାରିବ, ବ୍ରୋମିନ୍ ଚାହିଁଲେ ଏଠି ଆଡ୍ ହେଇପାରିବ। ବ୍ରୋମିନ୍ ଯଦି ଏଠି ଆଡ୍ ହେଲା, ଏ ଫ୍ରି ଇଲେକ୍ଟ୍ରନ୍ ମିଳିଗଲା। ବ୍ରୋମିନ୍ ଯଦି ଏଠି ଆଡ୍ ହେଲା, ଏ ଫ୍ରି ଇଲେକ୍ଟ୍ରନ୍ ମିଳିଗଲା। ତାମାନେ ଏଠି ଯୋଡ଼େ ଇଣ୍ଟରମିଡ଼ିଏଟ୍ ବନିଲେ, ଗୋଟେ 2 ଡିଗ୍ରୀ ବାଲା, ଗୋଟେ 1 ଡିଗ୍ରୀ ବାଲା। ଭାଇ, ତମେ ଜାଣିଛ 2 ଡିଗ୍ରୀ ବାଲା ମୋର୍ ଷ୍ଟେବୁଲ୍ ଆସେ ବା ସେକେଣ୍ଡାରୀ ଫ୍ରି ରାଡିକାଲ ମୋର୍ ଷ୍ଟେବୁଲ୍ ଆସିବ। ତ ସେକେଣ୍ଡାରୀ ବାଲାକୁ ଆମେ ନେଇଯିବା, ସିଏ ଯାଇକି ଆଡ୍ ହବ ଆଲକୋହଲ ସହିତ। ଆଲକୋହଲ ଯୋଉ ଅଛି, ROH ତମର ଯୋଉ ବନିଥିଲା ଏଠି, ଇଏ ROH ପୁଣି ଭାଙ୍ଗିଯିବ, ଇଏ ଗୋଟେ H free radical ଦେବ, ଆଉ ଗୋଟେ RO free radical ଦେବ। H free radical ଗଲା, ଏଠି ଆଡ୍ ହେଇଗଲା, ତ ପ୍ରଡକ୍ଟ ତମର ବାହାରିଲା RCH2 CH2Br, ଯୋଉଟା ତମେ ବାହାରୁଥିଲ ଏଇଟା ବାହାରିଗଲା। ବର୍ତ୍ତମାନ ଇଏ ଲାଷ୍ଟ ଚେନ୍ ଟର୍ମିନେସନ୍ ଷ୍ଟେପ୍ ଖତମ। ତ ଇଏ ହେଲା ମେକାନିଜମ, ହେଲା କି? କିନ୍ତୁ ମେକାନିଜମ ଆମର କୌଣସି କାମରେ ଆସିବନି। ଆମେ ସିମ୍ପଲ କ'ଣ କରିବା ନା ଯାହା ଆମର ପ୍ରଡକ୍ଟ ବନେଇବା କଥା ଓଲଟା କରିଦେବା, ଓଲଟାରେ ଆମର ଡାଇରେକ୍ଟ ପ୍ରଡକ୍ଟ ପଳେଇ ଆସିବ। ବୁଝିହେଲା? ଦେଖ, କ୍ୱେଶ୍ଚିନ୍ ଗୋଟେ ଦିଟା ଆସୁଛି, ଜାଣିପାରିବ। ଗୋଟେ ଦିଟା କ୍ୱେଶ୍ଚିନ୍ ଦେଲେ ବୁଝିପାରିବ। ଧର ମୋତେ କ୍ୱେଶ୍ଚିନ୍ ଦେଲା ଏଇ ଟାଇପ୍ର ଗୋଟେ, ହେଲା। ମୋତେ କହିଲା, ଆଜ୍ଞା, ଏଥିରେ HBr add କରିବି ଇନ୍ ପ୍ରେଜେନ୍ସ ଅଫ୍ ପେରୋକ୍ସାଇଡ୍, କ'ଣ ହବ? ଦେଖ, ପେରୋକ୍ସାଇଡ୍ ଦେଲା ମାନେ ବିଲକୁଲ ରିଲାକ୍ସ ହେଇଯିବ, ଟେନସନ୍ ନେବାର ନାହିଁ ଭାଇ। ଆରାମରେ କ'ଣ କରିବ ନା ଯିଏ ଯୋଉଠି ଆଡ୍ ହବା କଥା ତାର ଅପୋଜିଟ୍ ଆଡ୍ କରିବ। ସିମ୍ପଲ ଚିନ୍ତା କର ବା ସବୁବେଳେ ଚିନ୍ତା କରିବ ମାର୍କୋନିକଫର ଓଲଟା, ମାର୍କୋନିକଫର ଓଲଟା। ଦେଖ, ଯେତେବେଳେ ମେକାନିଜମ ଅନୁସାରେ ତମେ ଯାଇଥାନ୍ତ, ତମକୁ ଦେଇଥାନ୍ତା ଇଏ ଗୋଟେ କାର୍ବନ, ଇଏ କାର୍ବନ, ଏମାନେ ଇଲେକ୍ଟ୍ରନ ଦେଇଥାନ୍ତେ, ବଣ୍ଡଟା ଏପଟୁ ଭାଙ୍ଗିଥାନ୍ତା। ଇଏ ଏପଟୁ ଇଲେକ୍ଟ୍ରନ ଦେବେ, ଇଏ ଏପଟୁ ଇଲେକ୍ଟ୍ରନ ଦେବେ, ଇଏ ଏପଟୁ ଇଲେକ୍ଟ୍ରନ, ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଠି ପୁରା ଓଲଟା କରିଦେବ, ବଣ୍ଡଟାକୁ ଏପଟୁ ଭାଙ୍ଗିଦେବ। ଭାଙ୍ଗିଦେଲେ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ଏଠି ବଣ୍ଡଟା ଦେଲେ ଏପଟୁ ଭାଙ୍ଗିଯିବ, ଇଏ ମାଇନସ୍ ହେଇଯିବ ପ୍ଲସ୍। ତ ଇଏ ଯଦି ପ୍ଲସ୍ ହେଲା ତାହେଲେ ବ୍ରୋମିନ୍ ମାଇନସ୍ ଆଉ ଏଚ୍ ର ପ୍ଲସ୍, ତ ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଯିବ ଏଚ୍। ପୁରା ଡିଟୋ ଓଲଟା କରିଦେବ। ଯାହା ତମର ହୁଏ ନର୍ମାଲି, ତମେ ଯାହା କର ପେରୋକ୍ସାଇଡ୍ରେ, ବିଲକୁଲ ତାର ଓଲଟା କରିଦେବ। ନହେଲେ ମାର୍କୋନିକଫ ଅନୁସାରେ, ମାର୍କୋନିକଫ କଥା electrophile will be added to that part of double bonded carbon atom which has more number of hydrogen atom। ଅଧିକା ହାଇଡ୍ରୋଜେନ ଆଟମ୍ ଏଇଠି ଅଛି, ଏଇଠି ଇଲେକ୍ଟ୍ରୋଫାଇଲ୍ ଆଡ୍ ହେଇଥାନ୍ତା, ଓଲଟା କରିଦେବା। ଏଠି ଇଲେକ୍ଟ୍ରୋଫାଇଲ୍ ଆଡ୍ କରିଦେବା, ଏଠି ନ୍ୟୁକ୍ଲିଓଫାଇଲ୍ ଆଡ୍ କରିଦେବା, ତ ଆନ୍ସର ଫଟାଫଟ ବାହାରିବ। ତ ଏଥିରେ ମେକାନିଜମ ଦରକାର ହିଁ ପଡ଼େନି, ସେଥିପାଇଁ ଆମେ ତମକୁ କହୁଥିଲେ କି ମେକାନିଜମ। ତ ଏଠି ଲାଗିଗଲା ହାଇଡ୍ରୋଜେନ, ତ ଏଠି ହାଇଡ୍ରୋଜେନ ଲାଗିଲା, ଛାଡ଼ିଦେବା, ଲେଖିବା ଦରକାର ନାହିଁ। ଏଠି ଲାଗିବ ବ୍ରୋମିନ୍, ତ ବ୍ରୋମିନ୍କୁ ଭାଇ ଗୋଟେ ବଣ୍ଡ ବନେଇ ଲଗେଇବାକୁ ପଡ଼ିବ। ସେଠି ଡାଇରେକ୍ଟ ଆଉ ବ୍ରୋମିନ୍ ଏଠି ଖଞ୍ଜିଦେବନି। ଏଇଟା ଗୋଟେ କାର୍ବନଟା, ଏଠି ଗୋଟେ ବ୍ରୋମିନ୍ ବଣ୍ଡ ବନେଇ ଲାଗିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କ୍ୱେଶ୍ଚନ ଧର କହିଲ, ଏଠି ଦେଲି HBr in presence of peroxide, କ'ଣ ଆସିବ? କୁହ, କୁହ, କୁହ। ସିମ୍ପଲ କିରେ ଭାଇ, HBr in presence of peroxide ଦେଲ, anti Markovnikov rule, double bonded carbon ଯୋଉଠି ଅଧିକା ହାଇଡ୍ରୋଜେନ, ଏଠି ଓବିୟସଲି ଅଧିକା ହାଇଡ୍ରୋଜେନ ଅଛି, କାରଣ ଏଠି ତ କାର୍ବନ ଲାଗିଗଲା। ଏଠି ଯଦି ଅଧିକା ହାଇଡ୍ରୋଜେନ, ତ ଏଠି ଲାଗିବା କଥା ହେଉଛି କ'ଣ? ଇଲେକ୍ଟ୍ରୋଫାଇଲ୍, କିନ୍ତୁ ଉଲ୍ଟା ହେଇଯିବ। ଏଠି ଲାଗିଯିବ ନ୍ୟୁକ୍ଲିଓଫାଇଲ୍। ନ୍ୟୁକ୍ଲିଓଫାଇଲ୍ କିଏ? Br minus. ତ ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଯିବ ହାଇଡ୍ରୋଜେନ। ତ ଆନ୍ସର ଆସିବ କ'ଣ ନା ଇଏ ତ ଅଲରେଡ଼ି ଥିଲେ, ବର୍ତ୍ତମାନ ଇଏ ଡବଲ ବଣ୍ଡ ଭାଙ୍ଗିଲା, ଏଠି ଲାଗିଯିବ ବ୍ରୋମିନ୍, ଏଠି ଲାଗିଗଲା ହାଇଡ୍ରୋଜେନ। ହାଇଡ୍ରୋଜେନ ବି ଛାଡ଼, ଲେଖାଯାଏନି। ବୁଝିହେଲାନି? ଦେଖ, ଆଉଥରେ କହୁଛି, ଇଏ ହେଲା ଏଇ ଯୋଉ ଡବଲ ବଣ୍ଡେଡ କାର୍ବନ, ଏଠି କିଛି ଆଉ ଗ୍ରୁପ ଲାଗିନି, ତାମାନେ ଏଟା CH ର 2, ଏଠି ଦୁଇଟା ହାଇଡ୍ରୋଜେନ ଅଛି। ଏଠି ଡବଲ ବଣ୍ଡେଡ, ତା ସହିତ ଯୋଡ଼େ ଏପଟେ ଇଥାଇଲ, ଏପଟେ ମିଥାଇଲ ଲାଗିଲା, ତାମାନେ ଏଠି ଆଉ ହାଇଡ୍ରୋଜେନ ନାହିଁ। ମାର୍କୋନିକଫ କହିବା କଥା ମୋର ହାଇଡ୍ରୋଜେନ ଯୋଉଠି ଥିବ ସେଠି ଇଲେକ୍ଟ୍ରୋଫାଇଲ ଲାଗିବ। ଇଲେକ୍ଟ୍ରୋଫାଇଲ ହେଲା H ର ପ୍ଲସ୍, Br ର ମାଇନସ୍ ହେଲା ନ୍ୟୁକ୍ଲିଓଫାଇଲ। H plus ଇଲେକ୍ଟ୍ରୋଫାଇଲ ଏଠି ଲାଗିବା କଥା, ଓଲଟେଇ ଦେବା, ତାମାନେ ଏଠି ଲାଗିଯିବ H, ଏଠି ଲାଗିଯିବ Br। ତ ଏଠି ଯେତେବେଳେ ବ୍ରୋମିନ୍ ଲାଗିବ, ପାଇ ବଣ୍ଡ ଭାଙ୍ଗିଲା, ବ୍ରୋମିନଟା ଗୋଟେ ବଣ୍ଡ ଲଗେଇଲି, ହାଇଡ୍ରୋଜେନଟା ଏଠି ଲଗେଇଲେ ଯେ ଦେଖିବା ବଣ୍ଡ ଲାଇନ୍ ନୋଟେସନରେ ହାଇଡ୍ରୋଜେନକୁ ରିପ୍ରେଜେଣ୍ଟ କରାଯାଏ ନାହିଁ। ବୁଝିଲେନି? ଆଉ ଗୋଟେ ପୁରା ଏକାଥରକେ ହାଇବ୍ରିଡ୍ କ୍ୱେଶ୍ଚିନ୍ ଦେଉଛି, ସେଥିରେ ସବୁ ବୁଝିପାରିବ। ଦେଖ, ଏଇ କ୍ୱେଶ୍ଚିନ୍ ଯିଏ ବୁଝିଗଲା ତାର ଆଉ ଅର୍ଗାନିକରେ ମୁଁ କହିବି ଯେ କିଛି ଡାଉଟ୍ ନାହିଁ, ସେ ଆରାମରେ ସବୁ ଜିନିଷ କରିପାରିବ। ହାଇବ୍ରିଡ୍ କ୍ୱେଶ୍ଚିନ୍ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ ତ ମୁଁ ଦେଉଛି। ଏ question final, full and final question, ଆକୁ ଯିଏ କରିଦେଲା ତାର ଖତମ। HCl HBr HBr in presence of peroxide, HCl in presence of peroxide, କ'ଣ ଆସିବ ପ୍ରଡକ୍ଟ ମତେ କୁହ। ଏ କ୍ୱେଶ୍ଚିନ୍ ଯିଏ କରିଦେଲା ତାକୁ ଆରାମରେ ମୁଁ ଭାବୁଛି ସବୁ ଜିନିଷ ବୁଝିପାରିବ, ତାର ଆଉ କିଛି ଡାଉଟ୍ ଆସିବ। କୁହ କୁହ କୁହ। HCl ତ ଆଡ୍ କରି ଆସିବ, କରେଇଛି କ୍ୱେଶ୍ଚିନ୍ ଅଲରେଡ଼ି, ଏ କ୍ୱେଶ୍ଚିନ୍ ତ ମୁଁ କରିଦେଇଛି। HCl HBr ତମେ ଆଡ୍ କରିପାରିବ, ଖାଲି ପେରୋକ୍ସାଇଡ୍ ପାଖରେ ତମକୁ ଟିକେ ଅସୁବିଧା ହେବ। ଅସୁବିଧା କିଛି ନାହିଁ, ବୁଝେଇଦେଲି ତମକୁ, ଆରାମରେ ବର୍ତ୍ତମାନ କରିପାରିବ। ହଁ, ଦେଖ କହିଦେଉଛି ତମକୁ ଭାଇ, HCl ଦେଲା, ସିମ୍ପଲ ଜିନିଷ, ପେରୋକ୍ସାଇଡ୍ କିଛି ନାହିଁ। ଆମେ କାହା ଅନୁସାରେ ଯିବା? ମାର୍କୋନିକଫ ନା, ଆମେ ଯିବା ମେକାନିଜିମ୍। ଆମେ କାହା ଅନୁସାରେ ଯିବା? ମେକାନିଜିମ୍ ଅନୁସାରେ ଯିବା। ତ ମେକାନିଜିମ୍ ଅନୁସାରେ ଗଲେ ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଏମାନେ ସବୁ ଆଲକାଇଲ୍ ଗ୍ରୁପ୍, ଏମାନେ ଇଲେକ୍ଟ୍ରନ୍ ଦେବେ, ତ ବଣ୍ଡଟା ଏପଟକୁ ପୋଲାରାଇଜ୍ ହେବ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ଯେ ବର୍ତ୍ତମାନ ଏଇଟା 2 ଡିଗ୍ରୀ କାର୍ବୋକାଟାୟନ, ଯଦି ଏଠିକି ପଳେଇ ଆସିବ ଏଇଟା କୋଉଥିରେ କନଭର୍ଟ ହେଇଯିବ? 3 ଡିଗ୍ରୀ କାର୍ବୋକାଟାୟନ। ତ ଏଥିରୁ ଗୋଟେ ହାଇଡ୍ରୋଜେନଟାକୁ ଆମେ ସିଫ୍ଟ କରିଦେବା, ତ ପ୍ଲସ୍ଟା ଏଠିକି ପଳେଇ ଆସିବ। ବର୍ତ୍ତମାନ ଏଇଟା ହେଲା 3 ଡିଗ୍ରୀ କାର୍ବୋକାଟାୟନ, ତ ଏଇଠି ଲାଗିଯିବ କ୍ଲୋରିନ୍। ମୁଁ ତାକୁ ଏତେ ବର୍ଣ୍ଣନା କରୁନି କାରଣ ତମକୁ ଅଲରେଡ଼ି କରେଇଛି, ଭିଡ଼ିଓରେ ପଛକୁ ଯାଅ ଦେଖ, ଏ କ୍ୱେଶ୍ଚନ୍ ଅଲରେଡ଼ି ତମର ହେଇଯାଇଛି। ତ ଇଏ ଯାହା ରହିଲା ସେଇଆ, ଏଠି ଲାଗିଗଲା କ୍ଲୋରିନ୍। ବର୍ତ୍ତମାନ HBr ଦେଲେ ସେଇଆ ହିଁ ହେବ, ସବୁ ଜିନିଷ ସେ ଏକା କଥା, ଖାଲି ନ୍ୟୁକ୍ଲିଓଫାଇଲ୍ ଜାଗାରେ ତମକୁ କ'ଣ ଲାଗିଛି ନା ବ୍ରୋମିନ୍, ତ ଏଠି ଲାଗିଯିବ ବ୍ରୋମିନ୍। ବୁଝିଲା? ବର୍ତ୍ତମାନ ତମକୁ ଦେଇଦେଲା ପେରୋକ୍ସାଇଡ୍, ପେରୋକ୍ସାଇଡ୍ ଦେଇଦେଲେ ଖେଳ ଖତମ। ଖେଳ ଖତମ କ'ଣ, ଆରାମରେ ଏସବୁ ଜିନିଷ କରିବା ଦରକାର ନାହିଁ। ଆରାମରେ ତମେ ଜାଣିଲ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଆକୁ ଓଲଟେଇ ଦେବ। ତାମାନେ ଏଠି ଲାଗିଥାନ୍ତା H plus, ଏଠି ଲାଗିଥାନ୍ତା କ'ଣ Br minus ବା Cl minus. Mechanism ରିଆରେଞ୍ଜମେଣ୍ଟ ଫିଆରେଞ୍ଜମେଣ୍ଟ କିଛି ନାହିଁ, ସିମ୍ପଲ୍, ତମକୁ ଓଲଟା କରିବାର ଅଛି। ଓଲଟା ହେଲା ଏଇଟା ମାଇନସ୍, ଏଇଟା ପ୍ଲସ୍, ଓଲଟେଇ ଦେବ, ଏଇଟା ମାଇନସ୍, ଏଇଟା ପ୍ଲସ୍, ତ ଏଠି ଲାଗିଯିବ ହେଉଛି Br, ଏଠି ଲାଗିଯିବ ହେଉଛି କ'ଣ H। ତ ପ୍ରଡକ୍ଟ ବିଲକୁଲ ଆରାମରେ ସିଧା ସିଧା ବାହାରିବ। ଏଠି ଲାଗିଗଲା ବ୍ରୋମିନ୍, ଏଠି ଲାଗିଲା ହାଇଡ୍ରୋଜେନ୍, ସେଟାକୁ ଲେଖାଯାଏନି। ଏବେ ଦେଖ ଆଉଥରେ, ସେ ଚିତ୍ରଟା ତ ଅବାଗିଆ ହେଇଗଲା। ବର୍ତ୍ତମାନ ଇଏ ଥିଲା ମୋର ଡବଲ ବଣ୍ଡ, ଡବଲ ବଣ୍ଡରେ ବର୍ତ୍ତମାନ ପେରୋକ୍ସାଇଡ୍ ଦେଇଛି ମାନେ ଆଣ୍ଟି ମାର୍କୋନିକଫ। ତମେ କହିବା କଥା କି ସାର୍ ବଣ୍ଡଟା ଭାଙ୍ଗିଥାନ୍ତା, ଏଠି ମାଇନସ୍ ଏଠି ପ୍ଲସ୍, ଆକୁ ଟୋଟାଲ ଓଲଟେଇ ଦିଅ ଭାଇ, ଏଠି ହେଇଯିବ ମାଇନସ୍, ଏଠି ଜଣ ହେଇଗଲା ପ୍ଲସ୍। ଆକ୍ଚୁଆଲି ଏମିତି ହୁଏନି, ତମକୁ ଟ୍ରିକ୍ କହୁଛି। ନହେଲେ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ତମେ ଯଦି ଦେଖିବ, ହାଇଡ୍ରୋଜେନ୍ ଏଠି ଅଧିକା ଅଛି, ଏଠି ହାଇଡ୍ରୋଜେନ୍ ଲାଗିବା ନାହିଁ, ଓଲଟା ହେଇଯିବ, ଏଠି ହାଇଡ୍ରୋଜେନ୍ ଲାଗିବ, ଏଠି ବ୍ରୋମିନ୍ ଲାଗିବ, ତ ବ୍ରୋମିନ୍ ଏଠି ଲାଗିଗଲା, ପ୍ରଡକ୍ଟ ଆସିଲା। ତମେ କହ sir HCl in presence of peroxide, ଭାଇ HCl peroxide ପ୍ରେଜେନ୍ସରେ ପକେଇଲେ କିଛି ଇଫେକ୍ଟ ପକେଇବ ନାହିଁ, କାରଣ peroxide effect is only shown in HBr। ତମେ ଯଦି HCl ଦେଲ ପେରୋକ୍ସାଇଡ୍, ପେରୋକ୍ସାଇଡ୍ ତାର କିଛି କାମ କରିପାରିବନି। ତାର ଖାଲି HCl ପକେଇଲେ ଯେମିତି ପ୍ରଡକ୍ଟ ବାହାରିବା କଥା ପେରୋକ୍ସାଇଡ୍ ପ୍ରେଜେନ୍ସରେ ବି ସେଇ ପ୍ରଡକ୍ଟ ବାହାରିବ, ତା ଉପରେ କିଛି ଫରକ ପଡ଼ିବ ନାହିଁ। ତମେ କୁହ କାହିଁକି କିରେ HBr ପ୍ରେଜେନ୍ସରେ ପେରୋକ୍ସାଇଡ୍ ତାର ଇଫେକ୍ଟ ଶୋ କଲା, HCl ପ୍ରେଜେନ୍ସରେ ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବନି ନା? କରିପାରିବନି। କାହିଁ କରିବନି ମୁଁ ତମକୁ କହୁଛି, ଆଗ ଏତ ନୋଟ୍ କର। ଏତ ଯିଏ ବୁଝିପାରିଲ ମତେ ଲାଗୁଛି ସେ ପୁରା ବଢ଼ିଆରେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଆଉ ପେରୋକ୍ସାଇଡ୍ ଇଫେକ୍ଟ ବୁଝେଇଥିବ। ମାନେ ଇଏ ହେଉଛି ପୁରା କମ୍ପ୍ଲିଟ୍ ନଲେଜ, ଇଏ ନଲେଜ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ନଲେଜ। ଏତିକି ତମେ ଯଦି କ୍ଲିୟର କଟ୍ ଜାଣିଗଲ, ତାମାନେ ତମେ ବୋର୍ଡ଼ ପାଇଁ ତ ପୁରା ସିଓର ସଟ୍ ତମେ ସବୁ ଜିନିଷ ବୁଝିଗଲ, ତା ସହିତ ତମେ ନିଟ୍ କ୍ୱେଶ୍ଚିନ୍, ଜେଇ କ୍ୱେଶ୍ଚିନ୍ ବି ସଲ୍ଭ କରିପାରିବ। ବୁଝିଲା କି? ଇଏ ଆକ୍ଚୁଆଲି ଏମ୍ସର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଏମ୍ସ କ୍ୱେଶ୍ଚିନ୍। ବୁଝିଲା? HCl ଦେଲେ ନର୍ମାଲ ମେକାନିଜମ ଅନୁସାରେ କ୍ୱେଶ୍ଚିନ୍ ସଲ୍ଭ କଲେ କେମିତି ନା ପୋଲାରାଇଜ କଲେ 2 ଡିଗ୍ରୀ କାର୍ବୋକାଟାୟନ ବନିଲା, ତାକୁ 3 ଡିଗ୍ରୀ କଲେ ରିଆରେଞ୍ଜମେଣ୍ଟ କରିକି। HBr ବି ସେଇ ଜିନିଷ 2 ଡିଗ୍ରୀ 3 ଡିଗ୍ରୀ କଲେ ବ୍ରୋମିନ୍ ଲଗେଇଦେଲେ। ପେରୋକ୍ସାଇଡ୍ ପ୍ରେଜେନ୍ସରେ ଓଲଟା ହେଇଯିବ ଭାଇ, ଯୋଉଠି ଲାଗିବ H ସେଠି ଲାଗିଯିବ Br, ଆଉ ବାକି ହାଇଡ୍ରୋଜେନ୍ ତମେ ଯୋଉଠି ଲଗାଉଛ ଲଗା। ବୁଝିଲା କି? ବର୍ତ୍ତମାନ HCl peroxide କେସ୍ରେ ପେରୋକ୍ସାଇଡ୍ ଇଫେକ୍ଟ କେବଳ HBr ଦେଖାଏ, HCl କେସ୍ରେ ଦେଖେଇବନି। ତ ପେରୋକ୍ସାଇଡ୍ ପକେଇବା ଦେଖା ନ ପକେଇବା ଯା, ନର୍ମାଲ ଯେମିତି ପ୍ରଡକ୍ଟ ବନେ ସେମିତି ପ୍ରଡକ୍ଟ ଫର୍ମେସନ୍ ହେବ। ବୁଝିଲା? ହେଇଗଲି। ଭଲ ଲାଗୁଛି ନା ଭଲ ଲାଗୁନି? ଆରେ ଭଲ ଲାଗୁଛି।
ହେଲା, ଯେଉଁମାନଙ୍କୁ ଭିଡ଼ିଓ ଆକ୍ଚୁଆଲି ପସନ୍ଦ ଆସୁଛି, ଯେଉଁମାନଙ୍କୁ କାମରେ ଆସୁଛି, ବେନିଫିଟ୍ ତୁମକୁ ଦେଉଛି, ତାହେଲେ ଦୟାକରି କମେଣ୍ଟ ସେକ୍ସନରେ କହିବେ କି ସାର୍, ଆମକୁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ୟୁଜଫୁଲ୍ ହେଉଛି ବା ଭଲ ଲାଗୁଛି। ଏଗୁଡ଼ା ଦେଖିଲେ ବା ପଢ଼ିଲେ ବହୁତ ଭଲ ଲାଗେ, ଇଚ୍ଛା ହୁଏ କି ଆଉ କିଛି, ଆଉ କିଛି, ଆଉ କିଛି ପିଲାମାନଙ୍କ ପାଇଁ କରିବା ପାଇଁ। ତେଣୁ ଆମକୁ ପ୍ରୋତ୍ସାହନ ଟାଇପ୍ର ଗୋଟେ ମିଳେ, ଏନକରେଜମେଣ୍ଟ ମିଳେ। ଯଦି ତୁମକୁ ଭଲ ଲାଗୁଛି ବା ତୁମ ବେନିଫିଟ୍ରେ କିଛି ଆସିଲା, ତୁମ ମାର୍କରେ ବଢ଼ିବାରେ କିଛି ହେଲ୍ପ କଲା, ତ ଜଣେଇବ। ହେଲା, ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ଭାଇ, ପେରକ୍ସାଇଡ୍ ଇଫେକ୍ଟ ଖାଲି HBr କାହିଁ ଦେଖେଇବ, HCl, HF, H ଏରା ସବୁ କାହିଁ ଦେଖେଇବେ ନାହିଁ? ଦେଖ, ଇଏ ହେଲା HF, ଇଏ ହେଲା HCl, ଇଏ ହେଲା HBr, ଇଏ ହେଲା HI। ଦେଖ, ଯେତେବେଳେ ତମେ ଏପଟୁ ଏଠିକି ଯିବ, ତମର ସାଇଜ୍ ବଢ଼ୁଛି। ହାଲୋଜେନ୍ର ସାଇଜ୍ କ'ଣ ହେଉଛି? ବଢ଼ୁଛି। ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ସାଇଜ୍ ଅଧିକା, କ୍ଲୋରିନ୍ ଠାରୁ ବ୍ରୋମିନ୍ର ସାଇଜ୍ ଅଧିକା, ବ୍ରୋମିନ୍ ଠାରୁ ଆୟୋଡିନ୍ର ସାଇଜ୍ ଅଧିକା। ବର୍ତ୍ତମାନ ପର୍ଟିକୁଲାର ଏଇ ଦୁଇ ଜଣ କେସ୍ରେ ମାର୍କ କର, HF ଆଉ HCl କେସ୍ରେ ସାଇଜ୍ ଏମାନଙ୍କର ବହୁତ ଛୋଟ, ସାଇଜ୍ ଏମାନଙ୍କର ଆସିବ ସ୍ମଲ୍। ସାଇଜ୍ ସ୍ମଲ୍ ହେଲେ ବଣ୍ଡ ଲେନ୍ଥ ଆସିବ ସ୍ମଲ୍। ତାମାନେ HF ଆଉ HCl bond length ଟିକେ ଛୋଟ ବଣ୍ଡ ଲେନ୍ଥ। ଯଦି ବଣ୍ଡ ଲେନ୍ଥ ଛୋଟ, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ଆସିବ, that is high. ଯଦି ଛୋଟିଆ ବଣ୍ଡ ଲେନ୍ଥ, ତାକୁ ଭାଙ୍ଗିବା କଷ୍ଟ, ବହୁତ ଏନର୍ଜି ଦେଲେ ଭାଙ୍ଗିବ। କି ଗୋଟେ ଏଡ଼ିଟେ କଣି ନେଇଯିବି, ଟକିନ୍ ଭାଙ୍ଗିଦେବି, ବୁଝିଲେ ନି? ବର୍ତ୍ତମାନ ଏଇଟାକୁ ଛୋଟିଆ କରିଦେବି, ଆକୁ ଭାଙ୍ଗିବା କଷ୍ଟ ନା, ଏଇଟାକୁ ଭାଙ୍ଗିବା କଷ୍ଟ। ଏଇଟାକୁ ପୁରା ସରୁ କରିଦେବି, ଏଇଟା ବଡ଼ କରିଦେବି, ଟକିନି ଭାଙ୍ଗିଯିବ, ବୁଝିଲା ନାଇଁ? ବିଲକୁଲ ସେଇଟା। ତ ଏଠି ଫ୍ଲୋରିନ୍ ଆଉ କ୍ଲୋରିନ୍ର ଯେହେତୁ ସାଇଜ୍ ସ୍ମଲ୍, ତେଣୁ ଏମାନଙ୍କର ବଣ୍ଡ ଲେନ୍ଥ ଆସିବ ସ୍ମଲ୍। ବଣ୍ଡ ଲେନ୍ଥ ଯଦି ସ୍ମଲ୍ ହେଲା, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ହାଇ, ତେଣୁ ଏ ବଣ୍ଡ ଭାଙ୍ଗିବ ହିଁ ନାହିଁ। ଏଠି ବହୁତ ଏନର୍ଜି ଦେଲେ ବଣ୍ଡ ଭାଙ୍ଗିବ। ତେଣୁ ଏ କେସ୍ରେ ଫ୍ରି ରାଡିକାଲ ଯେଉଁ କ'ଣ ହୋମୋଲାଇସିସ୍ କରିବା ଭାରି କଷ୍ଟ। ଏ କେସ୍ରେ ହୋମୋଲାଇସିସ୍ କରିବା ଭାରି କଷ୍ଟ। ଯଦି ହୋମୋଲାଇସିସ୍ ହେବନି, ତା ମାନେ fluorine free radical and chlorine free radical formation is not possible. ତ ଏ କେସ୍ରେ ଫ୍ଲୋରିନ୍ ଫ୍ରି ରାଡିକାଲ ଆଉ କ୍ଲୋରିନ୍ ଫ୍ରି ରାଡିକାଲ ଫର୍ମେସନ୍ ହେଇପାରିବ ନାହିଁ। ତ ଯଦି ବଣ୍ଡ ଭାଙ୍ଗିବ, ପୁରା ଫ୍ଲୋରିନ୍ ବନେଇବ, ନେଇକି ପଳେଇବ H F minus ବା କ୍ଲୋରିନ୍ ନେଇ ପଳେଇବ କ୍ଲୋରିନ୍ ମାଇନସ୍, ତ ସେଠି ହେଟ୍ରୋଲାଇସିସ୍ ହେଇଯାଏ। ହୋମୋଲାଇସିସ୍ ହେବାଟା ଏତେ ମାନେ କ'ଣ ସେଠି ସୁଇଟେବଲ୍ ହୁଏ ନାହିଁ, ବୁଝାଉଛି? ତ ଯଦି ଭାଇ କ୍ଲୋରିନ୍ ମାଇନସ୍ ବନିଗଲା ଆଉ ଏଚ୍ ପ୍ଲସ୍ ବନିଗଲା, ତ ଓବିୟସଲି ସେଠି ତ ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ହିଁ ନେବ କିରେ। ବିଲକୁଲ। ଯଦି ଆମର ମେନ୍ କଥା ହେଉଛି କ'ଣ, ଯେତେବେଳେ ଆମେ ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ମେକାନିଜମ୍ କହିବାର କାରଣ ଥିଲା ଏଇଆ, ଏଇ ଜିନିଷ ବୁଝିହେବ। ଯେତେବେଳେ ଫ୍ରି ରାଡିକାଲ ଆଡ଼ିସନ୍ କରୁଛେ, ଆଗ ବ୍ରୋମିନ୍ ଫ୍ରି ରାଡିକାଲ ଯାଇକି ଆଡ଼୍ ହେଉଛି। ବର୍ତ୍ତମାନ ଯଦି ଫ୍ରି ରାଡିକାଲ ହିଁ ନ ବନିବ, ଆଉ ତାହେଲେ ଫ୍ରି ରାଡିକାଲ ଆଡ଼ିସନ୍ କେଉଁଠି ହେବ? ତ ଯଦି କ୍ଲୋରିନ୍ ମାଇନସ୍ ବନିଗଲା, କ୍ଲୋରିନ୍ ଫ୍ରି ରାଡିକାଲ ନ ବନି କ୍ଲୋରିନ୍ ମାଇନସ୍ ବନିଗଲା, ତ ଓବିୟସଲି କ୍ଲୋରିନ୍ ମାଇନସ୍ ଆଉ ଏଚ୍ ପ୍ଲସ୍ ଯାଇକି ଆଡ଼୍ ହେବ, ତ ଓବିୟସଲି ସେଠି ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍ ମେକାନିଜମ୍ ହେଇଯିବ ନା? ବୁଝୁଛି ନା ବୁଝିବନି? ତ ମେକାନିଜମ୍ ଯେଉଁ ଆସିବ, ଇଏ ଡିପେଣ୍ଡ କରିବ ତମର କେଉଁ ରିଏଜେଣ୍ଟ ବନିଲା। ରିଏଜେଣ୍ଟ ତମର ଫ୍ରି ରାଡିକାଲ ବନୁ ହିଁ ନାହିଁ। ଏଠି ତମର ଫ୍ରି ରାଡିକାଲ ବନୁ ହିଁ ନାହିଁ। ଯଦି ନ ବନୁଛି, ତାହେଲେ ଏମାନେ ଫ୍ରି ରାଡିକାଲ ଆଡ଼ିସନ୍ ରିଆକ୍ସନ୍ କରିବେ ହିଁ ନାହିଁ। ତମେ କହିବ ଏଠି ତ ସୁବିଧା ଅଛି। ହଁ, ଏଠି ତ ସୁବିଧା ଅଛି ଭାଇ, ଏମାନଙ୍କର ସାଇଜ୍ ଲାର୍ଜ। ଯଦି ସାଇଜ୍ ଏମାନଙ୍କର ଲାର୍ଜ, ତାହେଲେ ବଣ୍ଡ ଲେନ୍ଥ ବି ଆସିବ ଲାର୍ଜ, ତାହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ଆସିବ, that is ଲୋ। ତେଣୁ ଆରାମରେ ବଣ୍ଡ ଭାଙ୍ଗିଯିବ। ତା ମାନେ ଫ୍ଲୋରିନ୍ ଫ୍ରି ରାଡିକାଲ, ସରି, ଏଠି bromine free radical and iodine free radical formation is easy. ତେଣୁ ଆରାମରେ ବ୍ରୋମିନ୍ ଫ୍ରି ରାଡିକାଲ ଆଉ ଆୟୋଡିନ୍ ଫ୍ରି ରାଡିକାଲ ବନିବେ। ବର୍ତ୍ତମାନ ଯେତେବେଳେ ବ୍ରୋମିନ୍ ଫ୍ରି ରାଡିକାଲ ଆଉ ଆୟୋଡିନ୍ ଫ୍ରି ରାଡିକାଲ ଆରାମରେ ବନିଲା, ତା ମାନେ HBr ବି ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବ, HI ବି ପେରୋକ୍ସାଇଡ୍ ଇଫେକ୍ଟ ଶୋ କରିବ ନା? କେବଳ କ'ଣ ହୁଏ ନା HBr peroxide effect ଦେଖାଏ। ଆୟୋଡିନ୍ ଫ୍ରି ରାଡିକାଲ ଯେଉଁ ବନିବ, ଇଏ ଆୟୋଡିନ୍ ଫ୍ରି ରାଡିକାଲର ସାଇଜଟା ବହୁତ ବଡ଼, ସାଇଜ୍ ଭେରି ଲାର୍ଜ। ତ ଯେତେବେଳେ ଭେରି ଲାର୍ଜ ହେଇଯିବ, ତେଣୁ ୟାର ରିଆକ୍ଟିଭିଟି ବହୁତ କମ୍। ଅତି ବଡ଼ ସାଇଜ୍ ହେଇଗଲା ଖୁଣୁ ଇଏ ରିଆକ୍ସନ୍ କରିପାରେ ନାହିଁ। ତେଣୁ ବାକି ରହିଲା କିଏ? HBr। ତ ସେଥିପାଇଁ ହିଁ ଆମେ କହୁଛେ କି only HBr show peroxide effect. ଆମେ କହୁଛେ କି only HBr shows peroxide effect. ବୁଝିହେଲା କି କ'ଣ ପାଇଁ ଖାଲି HBr ହିଁ କ'ଣ କରିବ, ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବ, ଆଉ କେହି ବି ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବେ ନାହିଁ? ଦେଖ, ଆମ ପାଖରେ ହାଲୋଜେନ୍ ଏସିଡ୍ ଆସିଲା HF, HCl, HBr, HI। HF, HCl, HBr, HI ଭିତରୁ ଆମେ କହିଲେ କି ଭାଇ ଫ୍ରି ରାଡିକାଲ ଆଡ଼ିସନ୍ ରିଆକ୍ସନ୍ ଏଠି ହେବ। ତ ମେନ୍ କଥା ଆମ ପାଖରେ ଫ୍ରି ରାଡିକାଲ ବନିବା ଦରକାର। HF HCl କେସ୍ରେ ଫ୍ରି ରାଡିକାଲ ବନିବ ହିଁ ନାହିଁ।
କାରଣ ସେଠି ହୋମୋଲାଇସିସ୍ ହବ ହିଁ ନାହିଁ। ସେଠି ଯଦି ବି ହବ ହେଟ୍ରୋଲାଇସିସ୍, ବୁଝିଲେ? କାରଣ ହୋମୋଲାଇସିସ୍ କରିବା ପାଇଁ ବହୁତ ଏନର୍ଜି ଦରକାର, ଯୋଉଟାକି ପସିବଲ୍ ନୁହଁ। ଆମେ ଦେବା HBr HI କେସ୍ରେ ଫ୍ରି ରାଡିକାଲ ବନିବ, Br free radical, iodine free radical ବନିବେ, କିନ୍ତୁ ଆୟୋଡିନ୍ ଫ୍ରି ରାଡିକାଲ ବନିକି କିଛି କାମ ହିଁ କରିବନି। ବହୁତ ବଡ଼ ସାଇଜ୍ଟା ପଡ଼ିକି ରହିବ, ତାର ରିଆକ୍ଟିଭିଟି ବହୁତ କମ୍। ତେଣୁ ବାକି ରହିଲା HBr। ସେଇ HBr ହିଁ କ'ଣ କରିବ? ପେରୋକ୍ସାଇଡ୍ ଇଫେକ୍ଟ ଦେଖେଇବ, ଆଉ କେହି ବି ଦେଖେଇବେନି। ବୁଝିହେଲା? ଆରେ ବୁଝିହେଲା କି? ହେଲା ତ ସେଥିପାଇଁ କୁହନ୍ତି ଓନ୍ଲି ଏଚ୍। ପରୀକ୍ଷାରେ 2 ମାର୍କ ପଚାରିବ, why HBr only shows peroxide effect, other halogen acids do not? ତ ସେଥିରେ ଲେଖିବ କି in case of HF and HCl, size of fluorine and chlorine are very small, so their bond length is very small, bond dissociation is very high. That's why fluorine free radical, chlorine free radical formation is not very easy but not possible. But in case of HBr and HI, due to large size, due to large bond length, their bond dissociation energy is very low. That's why bromine free radical and iodine free radical formation is very easy. But iodine free radical is very less reactive due to very large size. That's why only HBr shows peroxide effect. ଖତମ। ଆରେ ଖତମ, ବୁଝିହେଲା? ମଜା ଲାଗିଲା? ବୋଲ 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 ବୋଲ, ଆଗକୁ ଯିବା।